କାଲି ଯାହା ଏକ ଦୁଃଖଦ ଖବର ସାମ୍ନାକୁ ଆସିଥିଲା, ମିହିର ଦାସଙ୍କ ପରଲୋକ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଓ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଥିଲା। ଦୀର୍ଘ କିଛି ବର୍ଷ ହେବ ମିହିର କିଡ଼ନୀ ଜନିତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯିବାରୁ ଗତ କିଛି ଦିନ ତଳେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ବନ୍ଧୁଗଣ, ଗତ କିଛି ସମୟ ପୂର୍ବରୁ ମିହିର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ମିହିର ଯିବା ପରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ବନ୍ଧୁଗଣ, ମିହିର ଦାସଙ୍କ ଅନେକ ସୁପରହିଟ୍ ଫିଲ୍ମ ଆପଣମାନେ ଦେଖିଥିବେ। ସେ ଅନେକ ଫିଲ୍ମରେ ନାୟକ ଓ ଖଳନାୟକ ଭୂମିକାରେ ନଜର ଆସିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ମିହିର ଦାସ ପ୍ରସିଦ୍ଧ ହାସଲ କରିଛନ୍ତି ଓ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମିହିର ଦାସଙ୍କ ସମ୍ପତ୍ତି ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ବିଷୟରେ। ବହୁତ ମିହିରଙ୍କ ଜନ୍ମ ଭୂମି ହେଉଛି ମୟୂରଭଞ୍ଜ, ହେଲେ ତାଙ୍କ ଘରେ ହେଉଛି କଟକରେ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସଙ୍ଗୀତା ଦାସ। ମିହିରଙ୍କ ପତ୍ନୀ ସଙ୍ଗୀତା ଦାସ ଜଣେ ଗାୟିକା ଅଟନ୍ତି। ବନ୍ଧୁଗଣ, ମିହିରଙ୍କର ଗୋଟେ ପୁଅ ଅଛି, ଯାହାର ନାମ ହେଉଛି ଅମ୍ଳାନ ଦାସ ଏବଂ ଆଉ ଗୋଟେ ସାନ ପୁଅ ମଧ୍ୟ ଅଛନ୍ତି। ଅମ୍ଳାନ ମଧ୍ୟ ନିଜ ବାପାଙ୍କ ଭଳି ଓଡ଼ିଆ ଫିଲ୍ମରେ ଅଭିନୟ କରନ୍ତି। ମିହିର ଦାସ 1980 ମସିହାରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଓ 40 ବର୍ଷ ପର୍ଯ୍ୟନ୍ତ ସେ ଓଡ଼ିଆ ଫିଲ୍ମରେ କାମ କରିଥିଲେ। ବନ୍ଧୁଗଣ, ମିହିର ନିଜ କ୍ୟାରିୟରରେ 150ରୁ ଅଧିକ ଫିଲ୍ମ କରିସାରିଛନ୍ତି। ସେ ଗୋଟେ ଫିଲ୍ମ କରିବା ପାଇଁ 5ରୁ 7 ଲକ୍ଷ ଟଙ୍କା ଚାର୍ଜ କରୁଥିଲେ। କଟକରେ ତାଙ୍କର ଗୋଟିଏ ଆଲିସାନ ଘର ଓ ଅନେକ ଲକ୍ଜରୀ କାର୍ ମଧ୍ୟ ଅଛି। ବନ୍ଧୁଗଣ, ମିଡ଼ିଆ ରିପୋର୍ଟ ଅନୁସାରେ ମିହିରଙ୍କ ପାଖରେ ମୋଟ 30ରୁ 35 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଭିନେତା ମିହିର ଦାସ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବେ।